ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଜାନୁଆରୀ 2025ର ଆସିଥିବା ଭୁବନେଶ୍ୱରର ଚାରୋଟି ଭିନ୍ନ ଭିନ୍ନ ଜାଗାର ନୂଆ ନିଯୁକ୍ତି ବିଷୟରେ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ସିପେଟ୍ରୁ ଆସିଛି, ଯାହା କୁହାହେଉଛି Central Institute of Petrochemical Engineering and Technology, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ପଟିଆରେ। ତ ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, walk-in interview for guest faculties। ଏଇ ଯେଉଁ ସବଜେକ୍ଟ ଗୁଡ଼ାର ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ, electrical, electronics engineering, civil engineering, mechanical, production, manufacturing engineering, computer science engineering, polymer science, plastic chemical engineering, material science engineering, English, management ଆଉ ମ୍ୟାଥମେଟିକ୍ସ। ନଅଟା ସବଜେକ୍ଟରେ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ପଦବୀ ଆସିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁ ଦିଆଯାଇଥିବା ଇଣ୍ଟରଭ୍ୟୁ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଏଇ ଯେଉଁ ଡେଟ୍ ଦିଆହେଇଛି, ଭେନ୍ୟୁ ରଖାହେଇଛି ସିପେଟ୍ କ୍ୟାମ୍ପସ୍, ପଟିଆ, ଭୁବନେଶ୍ୱରରେ। ଏଇ ଜାଗାରେ ଅବସ୍ଥିତ ହେବ ଏକ୍ଜାମଟି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ 15/1/2025। ଟାଇମ୍ ରଖାହେଇଛି 10ଟା ବେଳେ। ତ ଇଏ ତ ୱାକିଂ ଇଣ୍ଟରଭ୍ୟୁ। ତ ମୁଁ ବାରମ୍ବାର କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣମାନେ ନିଶ୍ଚୟ ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ଲେଖା ବି ହେଇଛି ଦେଖନ୍ତୁ, applicant with the requisite qualification, eligibility criteria required to fill up the Google form। ଆପଣ ଗୋଟେ ଗୁଗୁଲ୍ ଫର୍ମ ଭରିବା ପାଇଁ ପଡ଼ିବ। QR code to attach walk interview along with the original certificate, testimonial, passport size color photograph ସବୁ ନେଇ, କଲର୍ ଫଟୋଗ୍ରାଫ ତିନିଟା ଲେଖା ହେଇଛି, ତିନିଟା ନେବେ। ଆପଣଙ୍କୁ ସବୁ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଏଇଟା ଯେଉଁ ଦିଆହେଇନି QR code, ଏଇ QR କୋଡ଼୍ରେ ରେଜିଷ୍ଟ୍ରେସନ୍ କରିବେ। ଏଇଠି ଆପଣ ଯେତେବେଳେ ସ୍କାନ୍ କରିଦେବେ, ସ୍କାନ୍ କଲା ପରେ ଗୋଟେ ଗୁଗୁଲ୍ ଫର୍ମ ଆସିବ, ସେଥିରେ ଆପଣଙ୍କ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଭରିଲା ପରେ ଏଇ ଯେଉଁ ଦିଆହେଇଛି ଡେଟ୍ 15/1/2025, ଏଇ ଡେଟ୍ରେ ଆପଣମାନଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ନମ୍ବର ବି ଦିଆହେଇଛି ଦେଖନ୍ତୁ, ଏଇ ଯେଉଁ ନମ୍ବର ଦିଆହେଇଛି, ଆପଣମାନେ ଚାହିଁଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। କିନ୍ତୁ ପିଲାମାନେ ଲୋଭନୀୟ ଉପରେ ପଡ଼ିବେନି, କେବେ ବି ଲୋଭନୀୟ ଉପରେ ପଡ଼ିବେନି ପିଲାମାନେ। ଆପଣମାନଙ୍କର ଯେଉଁ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ପାଇପାରିବେ। କେବେ ବି ଆପଣ ଯଦି କେହି ଆପଣଙ୍କୁ କହିବେ ଟଙ୍କା ଦିଅନ୍ତୁ, ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ବଡ଼ ପଦବୀ କରିଦେବୁ, ଏ ଲୋଭରେ କେବେ ବି ପିଲାମାନେ ଫସିବେନି। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଏବେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ବି ପିଲାମାନେ ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ଗୀତମ ଗୋଟେ ଇଞ୍ଜିନିୟରିଂ କଲେଜରୁ ଆସିଛି, ଯାହା କହୁଛି Gandhi Institute of Technology and Management, GITAM, Bhubaneswar. ଏଥିରେ ବି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଟିଚିଂ ପୋଜିସନ୍ ରହିଛି professor, associate professor, assistant professor, teaching assistant, lab demonstrator, department wise ରଖାହେଇଛି। BSH, AIML, ME, EE, ଏଗୁଡ଼ା ବ୍ରାଞ୍ଚ ଗୁଡ଼ାକ, EEE, CE, MBA, MCA and non teaching position ରଖାହେଇଛି। ଯେଉଁ ନନ୍ ଏଗୁଡ଼ା ଟିଚିଂ ପଦବୀ ରଖାହେଇଛି ଆଉ ନନ୍ ଦୁଇଟା ପଦବୀରେ ବିଭକ୍ତ କରାହେଇଛି। ଯେଉଁମାନେ ଟିଚିଂ ପଦବୀ ପାଇଁ ଚାହୁଁଛନ୍ତି, ଏଇ ପଦବୀ ଗୁଡ଼ାକ ରହିଛି। ନନ୍ ଟିଚିଂରେ ରଖାହେଇଛି ଦେଖନ୍ତୁ, hostel superintendent boys and girls। ଯେଉଁ ପିଲାମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ବଏଜ୍ ଆଉ ଗାର୍ଲସ, ସେମାନେ ଆବେଦନ କରିପାରିବେ। ସିଇଓ ଫର୍ ଷ୍ଟାର୍ଟଅପ୍, ଯେଉଁମାନେ ସିଇଓ ହେବା ପାଇଁ ଚାହୁଁଛନ୍ତି, ଏମିତି ଷ୍ଟାର୍ଟଅପ୍ କରିବା ପାଇଁ ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ଥିବ, ସେମାନେ କରିପାରିବେ। ଜିମ୍ କରିପାରିବେ। ଜିମ୍ ଯୋଗା ଇନଷ୍ଟ୍ରକ୍ଟର, ଯେଉଁମାନେ ଜିମ୍ କରିଥିବେ, ଯୋଗାରେ କୋର୍ସ କରିଥିବେ, ସେମାନେ ବି ଏଥିରେ ଆବେଦନ କରିପାରିବେ। Student counsellor ମଧ୍ୟ ରଖାହେଇଛି। PG psychology, admission advisor, MBA with 5 year experience ଥିବ, pharmacist, T&P officer, gardener ବି ରଖାହେଇଛି। Driver, bus and car driver, ଯେଉଁମାନେ କି ବସ୍ ଆଉ କାର୍ ଚଲେଇ ପାରୁଥିବେ। ଇଲେକ୍ଟ୍ରିସିଆନ୍ ବି ରଖାହେଇଛି ଆଉ ପ୍ଲମ୍ବର ବି ରଖାହେଇଛି। ବହୁତ ଗୁଡ଼ାଏ ପଦବୀ ଆସିଛି ପିଲାମାନେ ଗୀତମ କଲେଜରୁ, ଗାନ୍ଧୀ ଇଞ୍ଜିନିୟରିଂ କଲେଜରୁ। ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଏଇ ଯେଉଁ ଦିଆହେଇଛି ଡେଟ୍ 13/1/2025, 10ଟା ବେଳେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଜାଗାଟା କହିଦେଉଛି, ଗୀତମ କଲେଜଟି କେଉଁଠି? ଗୀତମ ଭୁବନେଶ୍ୱର, ସରସ୍ୱତୀ ବିହାର, ଗ୍ରାମଡିହା, ଗଙ୍ଗପାଟଣାରେ ଅବସ୍ଥିତ। ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯାଆନ୍ତୁ। ତାଙ୍କର ଇମେଲ୍ ID ମଧ୍ୟ ଦିଆହେଇଛି। ଏଇ ଇମେଲ୍ ID ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ କୌଣସି ଜାଣିବାରେ ବୁଝିବାରେ, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ ପିଲାମାନେ, କୌଣସି ଅସୁବିଧା ନାହିଁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଗୀତମ କଲେଜର ନିଯୁକ୍ତି ତକ।
ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଗୋଟେ LV Prasad I institute ଆସିଛି ମାନେ, ଯେଉଁଟାକି ପଟିଆ ଭୁବନେଶ୍ୱରରେ ରହିଛି। ଏଥିରେ ଗୁଡ଼ାଏ ପଦବୀ ରଖାହେଇଛି। କ୍ୱାଲିଫିକେସନ୍ ମଗାହେଇଛି 10th or +2 any stream। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 କରିଥିବେ ଏନି ଷ୍ଟ୍ରିମ୍ରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ରଖାହେଇଛି 18 ଇୟର୍ସ ଏବଂ ଆପଣ 18 ବର୍ଷ ହେଉଥିବା ଦରକାର। ଭେନ୍ୟୁ ଏଇ ଜାଗାରେ ହେବ, LV Prasad I institute, Patia, ଭୁବନେଶ୍ୱରରେ ହେବ। ସିଲେକ୍ସନ୍ ପ୍ରୋସିଡ଼ିଓର ରଖାହେଇଛି ରିଟିନ୍ ଏକ୍ଜାମ୍। ପିଲାମାନେ, ଆପଣଙ୍କୁ ରିଟିନ୍ ଏକ୍ଜାମ୍ କରାଯିବ ଆଣ୍ଡ ଇଣ୍ଟରଭ୍ୟୁ ରଖାହେଇଛି। Last date of sending CV resume through email, ଏଇ ଯେଉଁ ଡେଟ୍ ଦେଇଛନ୍ତି 18/1/2025। ବୁଝନ୍ତୁ ପିଲାମାନେ, ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଆପଣଙ୍କର CV 18/1/2025 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ତାଙ୍କର ଇମେଲ୍ ID ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣମାନେ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ସେମାନେ ନିଶ୍ଚୟ ମେଲ୍ କରିବେ। "Please bring all your original documents for verification, one set of CV, photocopy of all merit certificate and two recent passport size photograph." ବୁଝିପାରୁଛନ୍ତି ନା ପିଲାମାନେ? ଆପଣମାନେ ଏ ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ଦରକାର କିମ୍ବା +2 କରିଥିବା ଦରକାର କିମ୍ବା ତାଠୁ ଅଧିକ ପାଠ ପଢ଼ିଥିଲେ ମଧ୍ୟ କରିପାରିବେ। ଆପଣଙ୍କୁ ଇମେଲ୍ କରିବେ ଫାଷ୍ଟ 18/1/2025 ପୂର୍ବରୁ। ତାପରେ ଆପଣଙ୍କୁ ସେମାନେ ନିଶ୍ଚୟ ରିପ୍ଲାଏ ଦେବେ। ଦେଲା ପରେ ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ଆପଣ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଦୁଇଟା ରିସେଣ୍ଟ ପାସ୍ ସାଇଜ୍ ଫଟୋ ନେବା ପାଇଁ ପଡ଼ିବ। ନିଜର ଗୋଟେ ବାୟୋଡାଟା ନେବା ପାଇଁ ପଡ଼ିବ। ନେଇକି ଯାଇକି ଯେଉଁ କଣ୍ଟାକ୍ଟ ପର୍ସନ୍ ନମ୍ବର ଦିଆହେଇଛି, ଆପଣ ଚାହିଁଲେ ଏ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରନ୍ତି କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଲେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଗୋଟେ LV Prasad I ଇନଷ୍ଟିଚ୍ୟୁଟ୍ର ନିଯୁକ୍ତି ତକ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିଦେଲି। ତାପରେ ଚାଲନ୍ତୁ ପରବର୍ତ୍ତୀ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଭୁବନେଶ୍ୱର କ୍ଲବରୁ ଆସିଛି, ଭୁବନେଶ୍ୱରରୁ ହିଁ ଆସିଛି, ଯେଉଁଟାକି ଜନପଥ ୟୁନିଟ୍ 6 ଭୁବନେଶ୍ୱରରୁ ଆସିଛି ପିଲାମାନେ। ଏଥିରେ a retired executive assistant engineer ପଦବୀ ଆସିଛି ପିଲାମାନେ, of any engineering department of state। ଯଦି ଆପଣମାନେ କୌଣସି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଥିବେ ଡିପାର୍ଟମେଣ୍ଟରେ, ଷ୍ଟେଟ୍ ହଉ, ସେଣ୍ଟ୍ରାଲ ହଉ, ପବ୍ଲିକ୍ ସେକ୍ଟର ହଉ, undertaking to work a part time engineering consultant for supervising civil, electrical, PH and other such work। ଆପଣ ଯଦି ଇଞ୍ଜିନିୟର ହିସାବରେ କାମ କରୁଛନ୍ତି, ଯେକୌଣସି ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସେକେଣ୍ଡ ପଦଟି, graduate computer literate personnel to meet support service of communication of IT room। ଆପଣଙ୍କର ଯଦି ଗ୍ରାଜୁଏଟ୍ କମ୍ପ୍ୟୁଟର ଲିଟରେଟ୍ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। IT ଯେଉଁମାନେ IT control କରିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ପିଲାମାନେ ୱାକିଂ ଟୁ ରଖାହେଇଛି, ଯେଉଁ ଦିଆହେଇଛି 12-13 ଜାନୁଆରୀ 2025 11ଟା ବେଳେ ରଖାହେଇଛି। ସେଇ ଆଡ୍ରେସ୍ ତାଙ୍କର ଯେଉଁ ଭୁବନେଶ୍ୱର କ୍ଲବ୍ ରଖାହେଇଛି, ସେଇଥିରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ସାକ୍ଷାତ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଜାଣିବାରେ ହଉ, ବୁଝିବାରେ ହଉ, ନୋଟିଫିକେସନ୍ ପାଇବାରେ ହଉ, ଯାହା ବି ପ୍ରୋବ୍ଲେମ୍ ହେଉଛି ମନରେ, ଆପଣମାନେ ସଙ୍ଗେ ସଙ୍ଗେ ମୋତେ କ୍ୱେଶ୍ଚନ୍ କରନ୍ତୁ ପିଲାମାନେ। ତେବେ ସିନା ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ଥିବ ମୁଁ ବି ଜାଣିପାରିବି। ମୁଁ ବି ପିଲାମାନେ ଚେଷ୍ଟା କରୁଛି ଆପଣଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁ। ଆପଣମାନେ ସେୟାର କରନ୍ତୁ, କିଛି ଡରିବାର ନାହିଁ ପିଲାମାନେ। ଆପଣମାନେ ନିର୍ଭୟ ସହିତ ନିଜର ମତ ଆପଣ କମେଣ୍ଟରେ ଲେଖନ୍ତୁ। ଆପଣ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ଚାକିରି ପାଇପାରୁଛନ୍ତି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ମତ ନିଶ୍ଚୟ ଦିଅନ୍ତୁ। ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ। ଆପଣମାନଙ୍କର କମେଣ୍ଟ ପାଇବା ଦ୍ୱାରା ମୁଁ ଆପଣଙ୍କୁ ଆହୁରି ବହୁତ ପ୍ରକାର ହେଲ୍ପ କରିପାରିବି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରୁଛି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ମୋ ପିଲାମାନଙ୍କୁ ବାରମ୍ବାର କରୁଛି, ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ଆହୁରି ସପୋର୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।